Hello students, welcome back again. ତ ଆମେ ଆଜି ପୁଣି ନେଇ ଆସିଛନ୍ତି। ତ 2015ର ମୁଁ ଆଜି ନେଇ ଆସିଛି କ'ଣ, 2015 ସିଟି ଏଣ୍ଟ୍ରାନ୍ସ ସେଟ୍ର ଯେଉଁ ମ୍ୟାଥରେ ରହିଲା, ବାକି ଯେଉଁ 56 ନମ୍ବର, 70 ନମ୍ବର ଅଛି, ସେଇଟା ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଆମେ ଟାଇମ୍ ୱେଷ୍ଟ କରିବା ନାହିଁ, ଡାଇରେକ୍ଟ କ୍ୱେଶ୍ଚନକୁ ଯିବା। 56 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 56 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଯଦି ଏ ଗୋଟେ ସେଟ୍ କହିଛି ଏବଂ ଏଇଟା ସେଟ୍ରୁ ଆସିଛି। ସେଟ୍ ଅଙ୍କ ତୁମମାନେ ପଢ଼ିପାରିବ 8 କ୍ଲାସ୍, 9 କ୍ଲାସ୍ରୁ। ତ x such that x belongs to N। N ମାନେ କହିଲେ ମାନେ ଆମେ ଗଣସଂଖ୍ୟାକୁ ଆମେ ଜାଣିଛନ୍ତି, ନୁହେଁ କି? ତ n ଏବଂ ଆଉ କ'ଣ କହିଛି ନା 1 ଠାରୁ ଗ୍ରେଟର ହେବ, x less than equal to ହେବ 8। ଠିକ୍ ଅଛି? ଏଇଟା କହିଛି ଫାର୍ଷ୍ଟ ଏ ସେଟ୍। ଆଉ ଗୋଟେ ବି କହିଛି କ'ଣ ନା x such that x belongs to N ଏବଂ x କ'ଣ କହିଛି ନା ଗ୍ରେଟର ଦେନ୍ ଇକ୍ୱାଲ ଟୁ 5 ହେବ, ଠିକ୍ ଅଛି, ଏବଂ ଲେସ୍ ଦେନ୍ ଇକ୍ୱାଲ ଟୁ 10 ହେବ। ତ ଏଠି କହିଛି ନା b minus a ର ଭ୍ୟାଲୁ ଆମକୁ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ କେମିତି ସମାଧାନ କରିବା, କ'ଣ କରିବା? ଠିକ୍ ଅଛି। ତ ଫାର୍ଷ୍ଟ ଆମେ ନେବା କ'ଣ ଲେଖିବା ନା ଏ ସେଟ୍ ନିର୍ଣ୍ଣୟ କରିବା। ଏ ସେଟ୍ କେତେ ହେବ ଆମର? ତ ଏ ଠୁ ବଡ଼ ହେବ ନା 2, 3, 4, 5, 6, 7 ଏବଂ 8 ହେବ। ଠିକ୍ ଅଛି। ତ ବି କେତେ ହେବ ନା ବି ହେବ କେତେ ନା 5 ହେବ ନାହିଁ, 6, 7, 8, 9 ଏବଂ 10 ହେବ। ଠିକ୍ ଅଛି। ତ ବି ମାଇନସ୍ ଏ ନିର୍ଣ୍ଣୟ କରିବାର ଅଛି, ମାନେ ବି ସେଟ୍ରେ ଅଛି ମାତ୍ର ଏ ସେଟ୍ରେ ନାହିଁ। ତାମାନେ ଏଇଟାରେ ଏଇଟା ମାଇନସ୍ କରିବା। ତ 6 ଏଠି ଅଛି, 6 ଏଠି କଟିଯିବ, 7 ଏଠି, 7 ଏଠି କଟିଯିବ, 8 ଏଠି, 8 ଅଛି କଟିଯିବ। ଆମେ ଆଉ ଦଶମ ପଢ଼ୁନାହାନ୍ତି କି ଆମେ ସେମିତି କରିବା। ତ ଏଇଟା କ'ଣ କଲେ ତ ଆମେ କାଟିଲା, ବାକି ରହିଲା କି ନା 9 ଆଉ 10। ଏଇଟା ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ଅଛି ଆମର ସି ରେ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଯୋଉଟାକି 10 କ୍ଲାସ୍ର 1.C ତମ ଚାପ୍ଟର ଅଛି, ଯୋଉଟାକି ଆମର ଅଛି। ସେଟା ଆମେ କ'ଣ କରିବା ନା ସମାଧାନ କରିବା କିପରି ନା ଏକ୍ସ ୱାଇ ନେଇ ସମାଧାନ କରିବା। କ୍ୱେଶ୍ଚନ କ'ଣ ଅଛି ନା ଯଦି, ସରି, 57 ନମ୍ବର କ୍ୱେଶ୍ଚନ କହିଛି। 57 ନମ୍ବର କ୍ୱେଶ୍ଚନ ରହିଗଲା। 57 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା କେଉଁ ସଂଖ୍ୟାର, କେଉଁ ସଂଖ୍ୟା ପାଇଁ ମନେକର ଏକ୍ସ ନେଲେ, କେଉଁ ସଂଖ୍ୟାର 15 ଶତକଡ଼ା, ମାନେ 15 100 ହେଉଛି କେତେ ନା 3। ଡାଇରେକ୍ଟ ଲେଖିଦେଲି ଏବଂ ଏଠି ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବା। ଠିକ୍ ଅଛି। ଏଠି କ'ଣ ହେବ? ଏକ୍ସ ଏକ୍ସ ରହିଲା, ବାକି ଏଇଟା ସବୁ ସବୁ ନେଇଯିବା। 3 100 ଗୁଣି ହେଇଗଲା, 100 ଗୁଣି ହେଲେ 300 ବାଇ 15। ଠିକ୍ ଅଛି। 15 ଗୁଣିଲେ କେତେ ହେଉଛି ନା 15 ଦୁନେ 30, 20। ତ ଏକ୍ସ ମୂଲ୍ୟ କେତେ ଆସୁଛି ନା 20। ତ ଏକ୍ସ ନେଇକି ଗଲେ ସଲ୍ଭ କାମ ହେଇଯିବ। ଠିକ୍ ଅଛି। 58 ନମ୍ବର କ୍ୱେଶ୍ଚନ କହିଛି। ଏଇଟା 10th class ବହିର ଫାର୍ଷ୍ଟ ଅନୁଶୀଳନୀ 1 ସି ଅଛି। ତ ଏଇଟା ଦେଖିପାରିବେ, 10th class ବହି ଫଲୋ କରିବେ, ଏଇଟା ପ୍ରାୟ ଜାଣିପାରିବେ। କ୍ୱେଶ୍ଚନ କହିଛି ତିନୋଟି ଚୌକି ଏବଂ ଗୋଟିଏ ଟେବୁଲ ଦାମ 900 ଟଙ୍କା। ତିନୋଟି ଚୌକି ମାନେ ଚୌକି ପାଇଁ ନେଲି ଏକ୍ସ ଏବଂ ଟେବୁଲ ପାଇଁ ନେଲି ୱାଇ। ଠିକ୍ ଅଛି। ତିନୋଟି ଚୌକି ମାନେ 3 ଏକ୍ସ ପ୍ଲସ୍ ଗୋଟିଏ ଟେବୁଲ ୱାଇ, 3 ଏକ୍ସ ପ୍ଲସ୍ ୱାଇ ର ଦାମ ମିଶି କେତେ କହୁଛି ନା 900 ଟଙ୍କା। ଠିକ୍ ଅଛି କି? ପୁଣି ସେକେଣ୍ଡ କ୍ୱେଶ୍ଚନ କହିଛି କ'ଣ ନା ପାଞ୍ଚଟି ଚୌକି, ତିନୋଟି ଟେବୁଲ। ପାଞ୍ଚଟି ଚୌକି ମାନେ 5 ଏକ୍ସ ପ୍ଲସ୍ ତିନି ଟେବୁଲ 3 ୱାଇ କେତେ ନା 2000 ଟଙ୍କା। କେତେ ଟଙ୍କା କହିଛି? 2000 ଟଙ୍କା କହିଛି। ତ ଆମକୁ ଏଠି ଦେଖିବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ। କ'ଣ ନା କହିଛି କି ଗୋଟିଏ ଚୌକି, ଗୋଟିଏ ଟେବୁଲ, ଚାରୋଟି ଚୌକି। ତ ଆମକୁ ଏବେ ଚାରୋଟି ଚୌକି ଏବଂ ଗୋଟିଏ ଟେବୁଲ। ଠିକ୍ ଅଛି। ଭାବିଲେ ଏଇଟା ଆମେ ସମାଧାନ କରିବା। ତ ଏଇଟାକୁ ଆମେ ଅପସାରଣ, ସରି, ଆମେ ଏଇଟା ଅପସାରଣ ପ୍ରଣାଳୀ ପ୍ରୟୋଗ କରିବା, ଆମ ପାଇଁ ଇଜି ହେବ ଏଠି। ଠିକ୍ ଅଛି। ଏଇଠି ଖାଲି ୱାଇରେ 3 ଗୁଣିବା, ତ 3 ଟୋଟାଲ 3 ଗୁଣିବା। ତ ଇକ୍ୱେସନ୍ 1 3 ଗୁଣିବା, ଇକ୍ୱେସନ୍ 1 ଇକ୍ୱେସନ୍ 2 2। ଠିକ୍ ଅଛି। ତ 3 ଗୁଣିଲେ ଦେବ ନା 9x plus 3y equal to 3 2700। ଠିକ୍ ଅଛି। ଏଟା ବାକି ସମାନ ରଖିବା, କିଛି ଗୁଣାଗୁଣି କରିବା ନାହିଁ। ଠିକ୍ ଅଛି। କେତେ ହେବ ନା 2000। ଠିକ୍ ଅଛି। ଏଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା। ଏଠି 3 3 କଟିଗଲା। ଏଟା କେତେ ନା 4x equal to କେତେ ହେଇଯିବ? ଇକ୍ୱାଲ ଟୁ କେତେ? 700। ଠିକ୍ ଅଛି। X equal to କେତେ ହେବ ନା 700 ଡିଭାଇଡ୍ ବାଇ 4, 4 କେ 4, 4 7 28, 175। ଠିକ୍ ଅଛି। କେତେ ବାହାରିବ? Y equal to ହେଲା କେତେ? 175। ଓକେ। ସରି, ଏଇଠି ଗୋଟେ କ୍ୱେଶ୍ଚନ ହେଲା, ଏଠି 2100 କହିଥିଲା। ଏଇଟା 2100 କହିଥିଲା, ଏଇଟା 600 ହେଲା। 600 ହେଲା ମାନେ ଏଇଟା କେତେ ହେବ ନା 150। ଠିକ୍ ଅଛି, 150। ତ ଏଇଟା x ବାଲା 150, ତ y ମୂଲ୍ୟ କେତେ ବାହାରିବ ନା ଏଇଠି ଗୋଟେ ଜାଗାରେ x ମୂଲ୍ୟ ପକେଇଦେବା। ତ କେତେ ହେବ? X ମୂଲ୍ୟ ବାହାରିଛି କେତେ ନା 150। ଏ 3 ମୁଁ କରିଦେଉଛି, କାହିଁକିନା ଏଇଟା ମୁଁ ଏଟା 10 କ୍ଲାସ୍ ପଢ଼ିଲା ଭଳିଆ ପଢ଼ୁନାହିଁ, ଆମେ ସାଙ୍ଗେ ସାଙ୍ଗେ ଆନ୍ସରକୁ ଯିବାର ଅଛି। ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ କରିବା। 150 3 ମୂଲ୍ୟ କେତେ ଅଛି? 450। ଠିକ୍ ଅଛି। 450 plus y equal to 900। Y equal to କେତେ ବାହାରିଲା ନା 450। ଠିକ୍ ଅଛି। ଏବେ କହି ଚାରିଟା ଚୌକି ମାନେ 4x ମାନେ କେତେ ହେଲା? 600। ଚାରିଟା ଚୌକି ମାନେ 15 ଚଉ 60, 600, ଇଏ 450।
କେତେ ହେଉଛି ମିଶିକି ନା 1050। ତ ରାଇଟ୍ ଆନ୍ସର ହେଉଛି କେତେ ନା 1050। ଅପସନ୍ ନମ୍ବର କେତେ ଆସୁଛି ନା ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଠାରୁ, ଠିକ୍ ଅଛି, ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଠାରୁ 24 ଡିଗ୍ରୀ ଅଧିକ କହିଛି। ତେଣୁ ମନେକର କୋଣଟି ପରିମାଣ କେତେ ହେବ? ଏକ୍ସ ଡିଗ୍ରୀ ହେବ। ଠିକ୍ ଅଛି, ମନେକର କୋଣଟିର ପରିମାଣ କେତେ ହେବ? ଏକ୍ସ। ଅନୁପୂରକ କୋଣ କେତେ ହେବ? ଏକ୍ସ ମାଇନସ୍ 24 ନୁହେଁ କି? ଏଟା ଏକ୍ସ ଡିଗ୍ରୀ ହେଉଛି, ଏଟା ଏକ୍ସ ମାଇନସ୍ 24 ଡିଗ୍ରୀ। ତାହେଲେ କେତେ ହେବ ଆନ୍ସର ଆସିବ କେତେ? ଆମ ଦୁଇଟା ମିଶିଦେଲେ କେତେ ଆସିବ ନା 90 ଡିଗ୍ରୀ ହେବ। X x 2x degree କେତେ ହେବ? 24 ମିଶିଯିବ, କେତେ ହେବ? 90 ପ୍ଲସ୍ 24 କେତେ ହେଲା? 2x degree equal to 114। X equal to 114 by 2 କେତେ ହେଇଗଲା ନା 57 ଡିଗ୍ରୀ। ଠିକ୍ ଅଛି, ତ କ୍ଲିୟର ଆମର ମିଳିଲା ଆନ୍ସର ଆମକୁ କି ଆମର ଏଟା କେତେ ବାହାରିଲା ନା 57 ଡିଗ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କ'ଣ? ତାପରେ ତ୍ରିଭୁଜ ତିନିଟା କୋଣର ପରିମାଣ ସମସ୍ତ ଦେଇଛି। ତ୍ରିଭୁଜ ତିନିଟା କୋଣର ପରିମାଣ କେତେ କହିଛି ନା ଗୋଟେ କହିଛି 3x degree, ଗୋଟେ କହିଛି 3x degree, ଆଉ ଗୋଟେ କହିଛି ନା 2x minus 7 degree, 2x minus 7 degree। ଆଉ ଗୋଟେ କ୍ୱେଶ୍ଚନ କହିଛି କି କ'ଣ ନା ଆଉ ଗୋଟେ କୋଣର ପରିମାଣ କହିଛି କି 4x minus 11 degree। ତ ଏଇ ତିନିଟା ଦେଇଛି କ'ଣ? ତବେ x ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛନ୍ତି, ଏଇ ତିନିଟା କୋଣ ମିଶିଲେ କେତେ ଆସିବ? ରେଜଲ୍ଟ ଆସିବ ନା 180 ଡିଗ୍ରୀ ଆସିବ। ଠିକ ଅଛି, 180 ଡିଗ୍ରୀ ଆସୁଛି। ତାହେଲେ କ'ଣ କରିବା ଆମେ? ଦେଖିବା କେତେଟା x ଆସୁଛି। 3, 2, 5, 4, 9, 9ଟା x ଆସୁଛି। ପ୍ଲସ୍ ଏ ମାଇନସ୍ 7 ମାଇନସ୍ 11 କେତେ ହେଲା? Minus 18 equal to 180। This is imply 9x is equal to କେତେ ହବ? ଏଇ 18ଟା ମାଇନସ୍ ହେଲା ପରେ ପ୍ଲସ୍ ହେଇଯିବ। 180 ପ୍ଲସ୍ 18 degree equal to 198 degree। ଠିକ ଅଛି, ତ x ହେଇଗଲା କେତେ ନା 180 degree, 198 degree by divide 9 equal to ହେଇଗଲା 22 ଡିଗ୍ରୀ। ଠିକ ଅଛି, 22 ମୁଆ 198। ହଁ, ଗୋଟେ ସୁବିଧା ହବ ନା ମ୍ୟାଥ୍ ଆମେ କରୁଛନ୍ତି, ସବୁବେଳେ ପଣିକିଆଟାକୁ ମନେ ରଖିବା, ଆଟଲିଷ୍ଟ ତ 25 ପଣିକିଆ ମନେ ରଖିବାଟା ଆମ ପାଇଁ ଆବଶ୍ୟକ। ତ 60 ନମ୍ବର କ୍ୱେଶ୍ଚନ ଆନ୍ସର ବାହାରିଲା କେତେ? x ମୂଲ୍ୟ କେତେ ବାହାରିଲା ନା 22 ଡିଗ୍ରୀ, ଅପସନ ନମ୍ବର ସି। ତାପରେ 61 ନମ୍ବରକୁ ଯିବା ଆମେ। 61 ନମ୍ବର କହିଛି କି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏକ ବୃତ୍ତ। ସପୋଜ ଏଠି ମୁଁ ବୃତ୍ତଟି ଅଙ୍କନ କଲି। ଏଇ କହିଛି ବ୍ୟାସାର୍ଦ୍ଧ କେତେ କହିଛି ଏର ନା ସପୋଜ ଏଠି ବ୍ୟାସାର୍ଦ୍ଧ ଏଟା କେତେ ନା 5 ସେଣ୍ଟିମିଟର। ଠିକ ଅଛି, ଏଟା କେତେ ଅଛି? 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ସେ କହିଛି କ'ଣ ନା କେନ୍ଦ୍ର ଠାରୁ 4 ସେଣ୍ଟିମିଟର ଦୂର, କେନ୍ଦ୍ର ଠାରୁ 4 ସେଣ୍ଟିମିଟର ଦୂର, ଏଟା କେତେ ଦୂର? 4 ସେଣ୍ଟିମିଟର ବିଶିଷ୍ଟ ଏକ ଜ୍ୟାର ଲମ୍ବ କେତେ ହବ? ସେ କହିଛି ଲମ୍ବ କେତେ ହବ ବା ଦୈର୍ଘ୍ୟ କେତେ ହବ। ତ ଏଇଟା ଆମେ କ'ଣ କରିବା? ତ ପ୍ରଥମେ ମୁଁ ସବୁ ଏଇଠି ଚୌକ କରିଦେବି ତାକୁ। ଠିକ ଅଛି, ଏଇଟା କେତେ ସେଣ୍ଟିମିଟର ହବ? 5 ଅଲରେଡି ଆମେ କହିଛି। ତ ଏଇଟା କେତେ ଦୂର ଅଛି? 4। ତାହେଲେ ଏଇଟା କେତେ ବାହାରିବ? ତ ପିଥାଗୋରସ ହେଇଯିବ ନାହିଁ? ଆମେ ଜାଣିଛନ୍ତି କ'ଣ, ଆମର ଯେକୌଣସି ଜ୍ୟାକୁ ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ଅଙ୍କନ ହୁଏ, ତାହେଲେ ସେ କ'ଣ କରିବ? ଏଇଟା କେତେ ହବ? ଏଇଟା ଯୋଉ ଲମ୍ବ ଅଙ୍କନ କଲି, ଠିକ ଅଛି, ଏଇଟା କେତେ ନିୟରେଷ୍ଟ ଡିଷ୍ଟାନ୍ସ ଲମ୍ବ ହେଇଛି ଏଇଟା 4, ଏଇଟା 3 ବାହାରି ପଡ଼ିଲା। କିନ୍ତୁ ସେ ଆମକୁ ଜ୍ୟା ଦୈର୍ଘ୍ୟ ମାଗିଛି। ତାହେଲେ ଏଇଟା 3 ହେଲା ମାନେ ଏପଟେ 3 ହେଲା ମାନେ ଏପଟେ 3 ହବ ନା ନାହିଁ? ଏପଟେ 3 କେତେ ହେଲା? 6। ବୁଝୁଛି କି ନାହିଁ? ଏଇଟା 4, ଏଇଟା 5, 3 ହବ ପିଥାଗୋରସ ଅନୁସାରେ। କିନ୍ତୁ ଦୁଇଟାକ ମିଶିକି ଏଇଟା ଆମ ଦୁଇ ଭାଗ ହେଲା, ତ 3 3 କେତେ ହେଇଯିବ ନା 6 ହେଇଯିବ। ବୁଝୁଛି କି ନାହିଁ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। କହିଛି ଦୁଇଟି ସଂଖ୍ୟା ଲସାଗୁ ଗସାଗୁ ଦେଇଛି, ଯଥାକ୍ରମେ କେତେ? 252 ଏବଂ ଗୋଟେ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା 252 ଏବଂ ଗୋଟେ 6। ଠିକ ଅଛି, ଗୋଟେ ସଂଖ୍ୟାରେ କ'ଣ କହିଲା? ଗୋଟେ ହେଲା ଲସାଗୁ ହେଲା 252, ଗସାଗୁ ହେଲା 6। ଠିକ ଅଛି, ଗୋଟେ ସଂଖ୍ୟା ହେଲା 42। ଠିକ ଅଛି, ଆମେ ସୂତ୍ର ଜାଣିଛନ୍ତି କ'ଣ? ଲସାଗୁ ଗୁଣନ ଗସାଗୁ ବାଇ ଗୋଟେ ସଂଖ୍ୟା ବିଭକ୍ତ 42। ହଁ, ଏଇଠି ପିଲାମାନେ କ'ଣ କରନ୍ତି? ଗୁଣନ୍ତି, ଗୁଣି ସାରିଲା ପରେ ହରନ୍ତି। ଆମେ ସେମିତି କିଛି କରିବାନି, ଡାଇରେକ୍ଟ 6ରେ କାଟିବା। 6 ସତା 42, 7 କାଟିଲେ 7 3 21, 42, 742, 36। ତ ଆଉ ଗୋଟେ କେତେ ହେଲା ନା 36। ତ ଅନୁସାରେ କେତେ ଅଛି? 36, ଅପସନ ନମ୍ବର ଡି। ଠିକ ଅଛି, 63 ନମ୍ବର, 63 ନମ୍ବର ଟ୍ରିକି ଅଛି। ଠିକ ଅଛି, ଛୋଟ ପିଲାଙ୍କ କ୍ୱେଶ୍ଚେନ୍ କିନ୍ତୁ ବହୁତ ଟ୍ରିକି ଅଛି, ଯୋଉଟା ଆମେ କରିପାର, ଆମେ ବଡ଼ ହେଲା ପରେ ଭୁଲି ଯାଆନ୍ତି। ଯେମିତି ଅ ଆମେ ଭୁଲି ଯାଆନ୍ତି, ଠିକ ସେମିତି ଇଏ ମଧ୍ୟ ଆମେ ଭୁଲି ଯାଆନ୍ତି। ତ ଏଇଟାକୁ ଆମେ ଦେଖିବା, ଟିକେ ମନେ ପକେଇବା। କହିଛି ଯେଉଁ କ୍ଷୁଦ୍ରତମ ସଂଖ୍ୟାକୁ 26, 26, 56 ଆଉ 36 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷ ରହିବ 6, 16, 36। ଠିକ ଅଛି, ଏ ତିନିଟା ଭାଗଶେଷ ଆମର ରହିବ। ତ ଆମକୁ ଦେଖିବାକୁ ପଡ଼ିବ, ଆମେ ସମାଧାନ କରିବା ପୂର୍ବରୁ ପ୍ରଥମେ କ'ଣ କରିବା ନା କେଉଁ ସଂଖ୍ୟା କହିଛି। ତ କେଉଁ ସଂଖ୍ୟା କହିଲା ମାନେ ଆମେ ତାକୁ କ'ଣ କରିବା ନା ତାର ଲସାଗୁ ବାହାର କରିବା। 26, 56 ଆଉ 36ର ଲସାଗୁ ସମସ୍ତଙ୍କ ପ୍ରାୟ ଆସିବ। ତାହେଲେ 2 ପକେଇବା ହେଲା 13, ଏଠି ହେଲା 28, ଏଠି ହେଲା କେତେ? 18, ପୁଣି 2 ପଡ଼ିବ, ଏଠି ହେଲା 13, ଏଟା ହେଲା 18 କେତେ? 14, ଏଟା ହେଉଛି 9, ଆଉ କିଛି ପଡ଼ିବ ନାହିଁ। 2 4। ଠିକ ଅଛି, 2 4, ଏଠି କେତେ ପଡ଼ିବ? ଏଟା ଆମେ ଗୁଣିକି ଦେଖିବା। 4 9 36, ଏ 36 13 ଗୁଣିବା, 18 8 ହେଲା 7, 33 39, 39 7 କେତେ? 46। ଆଉ ଏ 14 ଗୁଣ ମଲ୍ଟିପ୍ଲାଏ 14 କେତେ? 112, 2 ହେଲା 11, 14 84, 11 55, 5 9, 14 56, 9 65। ଠିକ ଅଛି, 56 କେତେ ହେଉଛି? 65। ତ 6552 ପାଖାପାଖି ଆସୁଛି ଏତିକି। ଏଇ ସଂଖ୍ୟାଟା କିନ୍ତୁ ଏଇ ତିନିଟା ଦ୍ୱାରା ବିଭାଜ୍ୟ ହେଇଯିବ ନା? କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ କ'ଣ କହିଛି ଆମକୁ କି ଆହୁରି ବଳିବ, 6, 16, 36 ବଳିବ। ତେବେ ଏଇଠି ଆମେ ଗୋଟେ ଜିନିଷ ଅପେକ୍ଷା କରିବା। ତ ଏଇଟା ସମସ୍ତେ ତ ପ୍ରାୟ ଏତିକି ପର୍ଯ୍ୟନ୍ତ ପଳେଇବେ, କିନ୍ତୁ ଆଉ ଯୋଉ ବାକି ରହୁଛି ଜିନିଷଟା କ'ଣ ନା ଏଇଠି ତ 26 ଅଛି, ଏଠି 6 ଅଛି। ଏ 26 6 ଡିଫରେନ୍ସ କେତେ ଅଛି ନା 20। ଏଠି 56 ଦେଇଛି, 16 ଦେଇଛି, ଡିଫରେନ୍ସ କେତେ ଆସୁଛି? ତ 56, ଏଠି କେତେ? 36 କରିଲା ଏଇଟା ନା 36, 16, ଏଇଟା ହେଲା କେତେ? 56, 36। ୟାକୁ ଡିଫରେନ୍ସ ଅଛି 20, ଏଠି ଆସୁଛି ଡିଫରେନ୍ସ 20। ତ ସବୁଟା ଡିଫରେନ୍ସ ଦେଖ 20 20 ଆସୁଛି। କାହିଁକି ଦେଇଛି 20? ନା ଆମେ 20 ମାଇନସ୍ କରିଦେବା, 20 ମାଇନସ୍ କରିଦେବା। ତାହେଲେ ଆମର ଆନ୍ସର କେତେ ବାହାରି ପଡ଼ିବ ନା 6 5 6 5 3 2। ଏଇଟା ହେଇଯିବ ରାଇଟ୍ ଆନ୍ସର। ଅପସନ୍ ନମ୍ବର କେତେ ଅଛି ନା ସି ରେ ଅଛି। ଠିକ ଅଛି? ତ ବୁଝିଲେ ନାହିଁ? ପ୍ରଥମେ ଲସାଗୁ ନେବା, ନେଲା ପରେ ଆମେ ଯୋଉ ଏକ୍ସଟ୍ରାଟା ବଢୁଛି ସେଇଟାକୁ ଆମେ ମାଇନସ୍ କରିଦେବା। ରାଇଟ୍ ଆନ୍ସର ପଡ଼ିଲା କେତେ? 6 5 3 2। ଲସାଗୁ ସମସ୍ତ ପ୍ରାୟ ଆସିବ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଏଇଟା ଟିକେ ଟ୍ରିକି ଅଛି, ଯୋଉ ଡେସିମାଲ ଦେଇଛି, ଯୋଉଟାକି ଆମକୁ ଟିକେ ଅସୁବିଧା ହେଉଛି ଆଜିକାଲି। ଠିକ ଅଛି? ଆଉ କାହିଁକିନା ଆମେ ଏଇଟା କ'ଣ କରନ୍ତି ନା ଆମେ ଏତେ ବଡ଼ ବଡ଼ ଡେସିମାଲ କେବେ କରନ୍ତି ନାହିଁ, ଯାହାଫଳରେ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ। ଗୋଟେ ସର୍ଟକଟ୍ ଟ୍ରିକ୍ ସହିତ ହିଁ ମୁଁ ସଲ୍ଭ କରିବି ଏଟାକୁ। ଠିକ ଅଛି? ତ ଏଇଟା ରୁଟ୍ ଓଭର ଦେଇଛି, ପ୍ଲସ୍ କ୍ୱେଶ୍ଚନ ମୁଁ ଭଲସେ ଲେଖିଦିଏ, ଯାହାଦ୍ୱାରା ବୁଝି ହେବ। 0.1296 plus root over of 0.00001296 plus ପୁଣି ଏଗେନ୍ ଦେଇଛି root over of 0.00001296. First of all, we should find out the root over of, okay, square root of 1296. 1236 96 କେତେ ହବ କହିଲେ? ପ୍ରଥମେ 1200 ଏମିତି ବାହାର କରିବା ଆମେ କେମିତି ନା ଏଠି ପକେଇବା ଫାର୍ଷ୍ଟ 3 3, ଠିକ ଅଛି, 9 3 ଡବଲ ଏପଟେ ଦେଇଥିବ, 96 ଭଳି ଆସିବ। ଏଠି 3 3 9, ଠିକ ଅଛି। ଏଠି 9 ଚଉ 94 ଚଉ 4 16 6 1 9 36 37, କେତେ ହେଲା ଆମର? 1296 ହେଇଯାଉଛି ତ? ହଁ, କେତେ ସଂଖ୍ୟା? ଏଠି 6 ପଡ଼ିବ। 636, 6 9 3 6 9 54, ସରି, ଏଟା 36 ହେଇଗଲା ଆମର। 35 ସ୍କୋୟାର ଦେଖିବା କେତେ ଅଛି? 25 3 12, ଠିକ ଅଛି। 1225, ଏଇଟା 36 ସ୍କୋୟାର ହବ, ଠିକ ଅଛି। ତ ଏଟା ଯାହା ବି ତୁମେ ସମାଧାନ କରିବ, 36 ସ୍କୋୟାର ହବ। ଓକେ, ନହେଲେ 1296 ଦେଖିଲେ ଆମେ ଏଠି ଏମିତି ବାହାର କରିପାରିବା। 1296, ତ ଏଟା ଦୁଇ ସଂଖ୍ୟା, ଏଠି 6 ବସିଲା, ଏଠି 12 ସଂଖ୍ୟା 12 12 ପଡ଼ିବ, କେତେ ଅଛି ନା 3, ତ ଏଟା ହେଲା 6, 36 ସ୍କୋୟାର। ତ 1296 ହେଉଛି ଆମର 36ର ସ୍କୋୟାର, ଠିକ ଅଛି। ଏଠି ତୁମର ବାହାର କରିବ ଦୁଇ ତିନିଟା ଉପାୟ ଅଛି, ଯୋଉ ଉପାୟ ତୁମେ ଚାହିଁବ ସେଇ ଉପାୟରେ ବାହାର କରିପାରିବ। ଲସାଗୁ ନେଇକି ବି ତୁମେ ବାହାର କରିପାରିବ, ବଟ୍ ବାହାର ଯେମିତି ବାହାର ହେଉଛି ନାହିଁ, ତାପରେ ବାହାର ସାରିଲା ପରେ ହିଁ ଆମ ଟ୍ରିକ୍ ଅଛି। କ'ଣ ଅଛି ନା ଏଇଠୁ ଦେଖିବା, ଏମିତି ଯୋଉ ସଂଖ୍ୟାଟା ଦେଇଛି ଆମେ କ'ଣ କରିବା? ପ୍ରଥମଟା କହିଛି ଏଠି ରୁଟ୍ ଓଭର ବାହାରିଲା ବେଳେ ରୁଟ୍ ଓଭର ଆମେ ଉଠଉଛନ୍ତି, ଦୁଇଟା ସଂଖ୍ୟା ଥିଲେ ଏପଟେ ଦଶମିକ ପରେ ଗୋଟେ ସଂଖ୍ୟା ରଖିବା, ଠିକ ଅଛି। ଏଟା ରଖିବା ଆମେ କେତେ? 3.6, ଠିକ ଅଛି। ତ ୟାକୁ ପୁଣି ରୁଟ୍ ଓଭର ଉଠେଇଲେ କେତେ ହବ ନା ପଏଣ୍ଟ ପଏଣ୍ଟ ରହିଲା, ଏଠି ଆଉ କେବେ ଏପଟ ସେପଟ ରହିବାର ନାହିଁ, ଦଶମିକ ପରେ ଯାହା ରହିବ। ତ ଏଇଟା ଦୁଇଟା ରହିବ ନା, ଦୁଇଟା ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ରୁଟ୍ ଓଭର ଖୋଲିଲା ପରେ କେତେ ହବ ନା ଦୁଇଟା ସଂଖ୍ୟା ରହିବ, 0.36। ତାପରେ ଏଠି ମୁଁ କାହିଁକି ଏମିତି ଲେଖୁଛି, ମୁଁ ସାଙ୍ଗେ ସାଙ୍ଗେ କହିଦେବି, ଆମେ ସଲ୍ଭ କଲେ ଜାଣି ହବ। ଏଠି କେତେ? 1 2 3 4 5 6 ଅଛି, ଦଶମିକ ତିନିଟା ସଂଖ୍ୟା ରହିବ, 0 3 6 ରହିବ। ଏଠି 1 2 3 4 5 7 8 ଅଛି, ନହେଲେ ଚାରି ସଂଖ୍ୟା ରହିବ, 0 0 3 6। ଓକେ, ବୁଝୁଛି ନାହିଁ? କ୍ଲିୟରଲି ବୁଝି ଦିଅନ୍ତୁ। ତ ମୁଁ ଏଠି ଡେସିମାଲ କାହିଁ ସଜେଇଦେଲି ନା ଆମକୁ ଯାହା ପରବର୍ତ୍ତୀ ଷ୍ଟେପରେ ମିଶେଇବାକୁ ସୁବିଧା ହେବ ଏବଂ ଏଠି ଆମେ ଲେଖିଥାନ୍ତେ ଇକ୍ୱାଲ ଦେଇ ଲେଖିଥାନ୍ତେ, ସଲ୍ଭଟା ବହୁତ ସମୟ ନେଇଥାନ୍ତା। ଏମିତି ସାର୍କୁ ସର୍ଟକଟ୍ ଟ୍ରିକ୍ ଲେଖିବା ଆମେ, ଠିକ ଅଛି। 6 3 9 6 3 9 6 3 9 ଦଶମିକ 3 3 3 ଦଶମିକ କେତେ ଆସୁଛି ଆନ୍ସର? 3.996। କୋଉ ନମ୍ବର ଅପସନ୍ ଅଛି ନା ଅପସନ୍ ନମ୍ବର ବି ଅଛି, ଠିକ ଅଛି। ଅପସନ୍ ନମ୍ବର ବି ୟାର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର ଏଟା ଅଛି କେତେ ନା 61, ତ 64। ଓକେ, କ୍ଲିୟର ବୁଝି ହେଉଥିବ। ତ ସ୍କୋୟାର ରୁଟ୍ ବାହାର କଲା ସମୟରେ ଦୁଇ ତିନିଟା ଅପସନ୍ ଅଛି, ଯୋଉ ଅପସନ୍ ତୁମେ ଚାହିଁବ ସେଇ ସମୟରେ ଅପସନ୍ ତୁମେ ପ୍ରୟୋଗ କରିବ, ଠିକ ଅଛି। କିଛି ଅସୁବିଧା ନାହିଁ, ଯାହା ତୁମକୁ କମ୍ଫର୍ଟେବଲ ସେଇଟା ହିଁ କରିବ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ହେଲା PQRS ସାମାନ୍ତରିକ ଚିତ୍ର। ଗୋଟେ ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିବା। ସାମାନ୍ତରିକ ଚିତ୍ର ଅଙ୍କନ କରି ସମସ୍ତଙ୍କୁ, ଯେଉଁ ଚିତ୍ରର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ପରସ୍ପର ଏବଂ ସମାନ, ସେଟାକୁ ଆମେ କ'ଣ କହିବା ନା ସାମାନ୍ତରିକ ଚିତ୍ର। ସମାନ୍ତର ହେଲେ ତ ଅଟୋମେଟିକ ସମାନ ହେଇଯିବ ନା। ଏଠି କହିଛି କ'ଣ ନା ପି କ'ଣ କହିଛି? X minus 3 degree. Suppose ଏଟା PQR, ଏଟା ହେଲା S, ଠିକ ଅଛି। ପି କୋଣ କେତେ କହିଛି ନା ପି କୋଣ କହିଛି ନା x minus 30 degree, x minus 30 degree ଏବଂ Q କୋଣ କହିଛି କେତେ ନା y plus 20 degree, y plus 20 degree. ବର୍ତ୍ତମାନ କହିଛି ୟାର ସମାଧାନ କରିବା ପାଇଁ କ'ଣ ନା x plus y ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି ଆମକୁ। ଯଦି ଆମେ କ'ଣ ଦେଖିବା ନା x minus 30 degree, କିଛି ଟ୍ରିକି ନାହିଁ, କିଛି ଅସୁବିଧା ନାହିଁ, y plus 20 degree. ଆମେ ଜାଣିଛନ୍ତି କ'ଣ ନା ଯେଉଁ ସମାନ୍ତର ଚିତ୍ର ଥାଏ ତାର ଏକ ପାର୍ଶ୍ୱସ୍ଥ ଯେଉଁ କୋଣ ରହିଲା ସେ ଦୁଇଟି କୋଣର ପରିମାଣ ସମାନ ସବୁବେଳେ 180 ଡିଗ୍ରୀ ହିଁ ହେବ। ଏଠି ଆମେ ଦେଖିବା କେତେ ହେଉଛି ନା ମାଇନସ୍ 30 ପ୍ଲସ୍ 20 କେତେ ହେଲା? X plus y minus 10 degree ହେଇଗଲା। ଏଠି 180 ଡିଗ୍ରୀ ରହିଲା, ତ ଏଇ 10 ଡିଗ୍ରୀ ମାଇନସ୍ ଥିଲା, ସେଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ x plus y equal to 180 10 କେତେ ହେଲା?
190, 190 is the answer. 190 option ଅଛି, ଅପସନ୍ ନମ୍ବର ବି ରେ ଅଛି। ତ ଅପସନ୍ ବି ଯୋଉଟା ହେଲା 190, ସେଟା ହେଲା ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କହିଲା କ'ଣ ନା 600 ନମ୍ବର। ଟିକେ ଟ୍ରିକି ଦେଇଛି ଯୋଉ କ୍ୱେଶ୍ଚନ, ଟିକେ ଟାଇମ୍ ଟେକିଂ, କିନ୍ତୁ ଆମେ ଯଦି ୱାନ୍ସ ମାଇଣ୍ଡ ନେଇଯିବା ତାହେଲେ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ। କ୍ୱେଶ୍ଚନଟି କ'ଣ କହିଛି ନା କହିଛି ଜଣେ ଦୋକାନୀ କ'ଣ କଲେ, 12 ଟଙ୍କା ହିସାବରେ ଦୁଇଟି କଲମକୁ ବିକ୍ରି କରିଛନ୍ତି। ଠିକ ଅଛି? କେତେ ଟଙ୍କା? 12 ଟଙ୍କା କଲମକୁ। ଏଟା 12 ଟଙ୍କା ବିକିଲେ, ଏଟା ବିକିଲେ 12 ଟଙ୍କାରେ। କିନ୍ତୁ ସେ କ'ଣ କହିଛି? ଗୋଟେରେ କହିଛି 20 ଶତକଡ଼ା କ୍ଷତି ସହିଲେ, ଗୋଟେରେ କହିଛି 20 ଶତକଡ଼ା ଲାଭ ହାସଲ କଲେ। ତାହେଲେ କ'ଣ ହେଉଛି? ତାହେଲେ ଏଠି ଲାଭ କ୍ଷତି କଟିଗଲା, ତେଣୁ ତାଙ୍କର ମୂଳ କ'ଣ ହେଲା? ଲାଭ ହେଲା। ଟୋଟାଲ ଉପରେ କ'ଣ ଲାଭ ହେଲା ନା କ୍ଷତି ହେଲା? ତ ମାକ୍ସିମମ୍ ପିଲା କ'ଣ କରନ୍ତି ନା କିଛି ହେଲା ନାହିଁ ଲେଖନ୍ତି, ଲାଭ ବା କ୍ଷତି ହେଲା ନାହିଁ ଲେଖନ୍ତି। କିନ୍ତୁ ନା, ସେମିତି ହେବ ନାହିଁ। ଆମେ ଏଟା ସଲ୍ଭ କରିବା। ସପୋଜ ଏଟା 12 ଟଙ୍କାରେ ସେ ବିକିଲେ, ବିକ୍ରି ମୂଲ୍ୟ କେତେ? ଏଠି କହିଛି 20 ଟଙ୍କା, 20 ଶତକଡ଼ା କ୍ଷତି କହିଛି, ଏଠି 20,000 କହିଛି ଲାଭ। ଠିକ ଅଛି? ଯଦି 20,000 କ୍ଷତି ହେଉଛି, କିଣି କେତେ ଟଙ୍କା ଦେଇକି ଆମେ ବାହାର କରିବା। ଯଦି 12 ଟଙ୍କାରେ ବିକୁଛନ୍ତି, କିଣା ମୂଲ୍ୟ କେତେ ବାହାର କରିବାର ଅଛି ଆମକୁ। ଠିକ ଅଛି? ଏଇଟା କେତେ ଟଙ୍କା କ୍ଷତି ହେଇଛି? 20 ଶତକଡ଼ା। ତେଣୁ 120 ଟଙ୍କା କିଣା ହେଇଥିବ। ଏଠି ଆକ୍ଚୁଆଲି ବିକିଛି କେତେ? 6 ଟଙ୍କାରେ। ତ 12 ବାଇ 100 ଗୁଣନ 120। ଠିକ ଅଛି? କେତେ ହେବ ଆନ୍ସର? ତାହେଲେ ଭୁଲ କରିଦେଲି। ଏଇଟା ହେବ କେତେ ଆମର? 120 ବାଇ 100। ଠିକ ଅଛି କି? ହଁ, ଦୁଇରେ କାଟିଲେ 6, ଦୁଇରେ କାଟିଲେ 5। ତ ଏଇଠି ଆମର ବାହାର କରିଥିଲା, ଏଟା ଦେଇଛି କ'ଣ? ବିକ୍ରି ମୂଲ୍ୟ, ସରି, ଏଠି କହିଛି କ'ଣ? 20,000 କ୍ଷତି କହିଛି ନା? 20,000 କ୍ଷତି କହିଛି। ଆମେ ଏଠି କ'ଣ କରିବା ନା 12 ଅଛି ଏଠି ଆମର। ତ ଏଠି ଆମେ ସପୋଜ 100 ଟଙ୍କା କିଣିଥିଲା, ବିକିଲା କେତେ? 80 ଟଙ୍କାରେ। ତ 12 ବିଭକ୍ତ 80 ଗୁଣନ 100 କରିବା। କଲେ କ'ଣ ହବ ନା ଆମକୁ ଏଠି ଟିକେ ସୁବିଧା ହବ। ଯଦି 120 100 ନେବା, ତାହେଲେ ଆନ୍ସରଟା ସାଙ୍ଗେ ସାଙ୍ଗେ ବାହାରିବ ନାହିଁ, ଟିକେ ଟ୍ରିକ୍ ଟାଇମ୍ ଲାଗିବ ଟିକେ। ଏଠି ଦୁଇ କାଟିଲେ 5, ଦୁଇ କାଟିଲେ 4, 4 3 12, 3 ପଞ୍ଚା 15। ତ ୟାର କ୍ରୟ ମୂଲ୍ୟ କେତେ ହେଇଗଲା? ଏଟା ଥିଲା ଆମର ବିକ୍ରି ମୂଲ୍ୟ ବାହାରିଥିଲା ଦେଇଥିଲା ମୂଳରୁ, ଏଠି ମିଳିଲା କ୍ରୟ ମୂଲ୍ୟ କେତେ ନା 15। ଏଠି ସେମିତି ବାହାର କରିବା। ସପୋଜ 12 ଟଙ୍କାରେ କେତେ? ଏଠି 20 ଲାଭ ହେଇଛି, ମାନେ ବିକିଲା କେତେ? 120କୁ ବିକିଲା 12ରେ। ଆକ୍ଚୁଆଲି 120 ଶତକଡ଼ା ବେଳକୁ ବିକ୍ରି ମୂଲ୍ୟ କେତେ ନା 12। ତ 100 ବେଳେ କେତେ ଭାଗ ଦେବା? ମାନେ ଯୋଉଟା କିଣିଥିଲା କେତେ ଟଙ୍କା ଦେଇକି, ଶୂନ ଶୂନ କଟିଗଲା। ଏଠି 12 12 କଟିଗଲା, 10 ଟଙ୍କା। ତାହେଲେ କିଣିଲା କେତେ ଟଙ୍କା ଦେଇକି? 10 ଟଙ୍କାରେ କ୍ରୟ ମୂଲ୍ୟ। ଠିକ ଅଛି? ଏଠି ବାଲା 15 ଟଙ୍କା କ୍ରୟ ମୂଲ୍ୟ, ଏଠି ବାଲା 10 ଟଙ୍କା କ୍ରୟ ମୂଲ୍ୟ। ତାହେଲେ କିଣି ମୂଲ୍ୟ କିଣିଲା କେତେ ଟଙ୍କାରେ? 15 ପ୍ଲସ୍ 10 କେତେ ହେଲା? 25 ଟଙ୍କାରେ କିଣିଲା। କିନ୍ତୁ ବିକିଲା କେତେ ବିକିଲା? ଇଏ 12 ଟଙ୍କା ବିକିଛି, ସିଏ 12 ଟଙ୍କା ବିକିଛି, ଟୋଟାଲ ବିକିଛି କେତେ? 24 ଟଙ୍କାରେ। 24 ଟଙ୍କା ବିକିଲା, କିଣିଥିଲା କେତେ? 25 ଟଙ୍କାରେ। ତ ଟଙ୍କାଟେ କ'ଣ ହେଲା? ଏଠି କ୍ଷତି ହେଇଗଲା। ତ ଏଠି ଆମର ହେଲେ କ'ଣ ନା ଟଙ୍କାଟେ କ୍ଷତି ହେଲା। ତ ମାକ୍ସିମମ୍ ପିଲା ଭାବିଦିଏ କି ନା ଲାଭ ହବନି କି କ୍ଷତି ହବନି, କିନ୍ତୁ ଆକ୍ଚୁଆଲି ଉପରେ ମୋର କ'ଣ ହେଲା ନା ଟଙ୍କାଟେ କ୍ଷତି ହିଁ ହେଇଛି। ଠିକ ଅଛି? ତ ପ୍ରଥମେ ଏଟାକୁ ଆମେ 100 ବେସ୍ କରିକି ଧରି କରିବା, ତାହେଲେ ଏଟା ଆମ ଇଜିରେ ବାହାରିଯିବ। ଠିକ ଅଛି? ୟା ସହିତ କିଛି ଭାବିବା ନାହିଁ, ଡାଇରେକ୍ଟ ଫୋକସ୍ କରିବା ଏବଂ 100 ନେଇକି ସମାଧାନ କରିବା। ନେକ୍ସଟ କ୍ୱେଶ୍ଚନ କହିଛି କ'ଣ? ଏଇଟା ବହୁତ ଟ୍ରିକି ଅଛି, ଏଇଟା ମଧ୍ୟ ଟାଇମ୍ ଟେକିଂ ଯିବ, କିନ୍ତୁ ଗୋଟେ ଟ୍ରିକ୍ ମୁଁ କହିବି ଯାହାଫଳରେ ଆମେ କ'ଣ ହବ, ସାଙ୍ଗେ ସାଙ୍ଗେ ଆମେ ସମାଧାନ କରିଦେଇ ପାରିବା। ଠିକ ଅଛି? ଟ୍ରିକ୍ଟି କ'ଣ ହେଉଛି ନା କହିଛି, କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ନା 5 ବର୍ଷରେ ସରଳ ସୁଧରେ କ'ଣ ହେଉଛି? 5 ବର୍ଷ ଟାଇମ୍ ଦେଇଦେଇଛି ଆମକୁ। ସରଳ ସୁଧରେ କ'ଣ ହେଉଛି ନା 5200 ଟଙ୍କା ମୂଳଧନଟା କ'ଣ ହେଉଛି ନା 5200 ଟଙ୍କା ହେଇଯାଉଛି। ଏବଂ 7 ବର୍ଷରେ କେତେ ଟଙ୍କା ହେଉଛି ମୂଳଧନଟା ନା କହିଛି ନା 5680 ଟଙ୍କା ହେଇଯାଉଛି। 5680 ଏତିକି ଟଙ୍କା ହେଇଯାଉଛି। ତ 5 ବର୍ଷ ହେଉଛି 5200, 7 ବର୍ଷ ହେଉଛି 5680। ତାହେଲେ ସମାଧାନ କେମିତି ହେବ? ତାହେଲେ କ'ଣ କରିବା ଏଠି? ତ ଏଇଟା ଆମେ ଦେଖିବା 2 ବର୍ଷରେ କେତେ ବଢ଼ିଲା। ଏଇଟା ମାଇନସ୍ କରିଦେବା, ମାନେ 480 ଟଙ୍କା ବଢ଼ିଲା। ତାହେଲେ ଏକ ବର୍ଷ କେତେ ବଢ଼ିଲା ନା 480 ବିଭକ୍ତ 2। ତ ଏଇଠି ବାହାରିଲା କେତେ ନା 240। ତ କ୍ୱେଶ୍ଚନ ଆମକୁ କ'ଣ କହିଥିଲା? କ୍ୱେଶ୍ଚନ କହିଥିଲା କି ବାର୍ଷିକ ସରଳ ସୁଧ ହାର ବାହାର କର। ଠିକ ଅଛି? ତ ଆମେ ଦେଖିବା ମୂଳଧନ କେତେ। ମୂଳଧନ ଯେପର୍ଯ୍ୟନ୍ତ ନ ବାହାର କରୁଛନ୍ତି, ସେପର୍ଯ୍ୟନ୍ତ ଆମେ ସମାଧାନ କରିପାରିବାନି। ମୂଳଧନ ବାହାରିବା ପାଇଁ ହେଲେ ଦେଖିବା କ'ଣ କରିବା ନା ବର୍ଷକୁ ଯେତିକି ହେଉଛି, ତ 5 ବର୍ଷ ପରେ ମୂଳଧନ କେତେ ଟଙ୍କା ହେଇଛି? 5200 ଟଙ୍କା ହେଇଛି ନା? ଏଇଟା ଡେସିମାଲ, ଏଇଟା ଟିକେ କ'ଣ ଅଛି, ମାନେ କ'ଣ ଅଛି, ଛିଡ଼ିଲା ଭଳିଆ ନାହିଁ, ଏଇଟା ଛିଡ଼ିଲା ଭଳିଆ ଅଛି 5200। ତ ଏଇଟା ନେଇକି ଆମେ କରିବା। ତ 5 ବର୍ଷ ଯେତିକି ହେଇଛି, ବର୍ଷକୁ 240 ହୁଏ, 5 ବର୍ଷ କେତେ ହବ? 0 0 5 20 0 2 5 10 2 1200 ଟଙ୍କା। 5 ବର୍ଷ କେତେ? 1200 ଟଙ୍କା। ତାହେଲେ 5200 ଟଙ୍କା ଅଛି। ତାହେଲେ ତାର ଇଏ କେତେ ହେଇଗଲା? ମୂଳଧନ କେତେ ହେଇଗଲା? 1200 ଟଙ୍କା ସୁଧ ବାହାରି ପଡ଼ିଲା। ମୂଳଧନ କେତେ ହେଲା ଏର? ତ 4000 ଟଙ୍କା ହେଲା ମୂଳଧନ। ଏଥର ଆମର ଇଜିଲି ବାହାର ପଡ଼ିବ, ନୁହେଁ କି? କେମିତି ବାହାରିବ ନା PTR by 100। P T, P କେତେ ହେଲା? ଟାଇମ୍ କେତେ? 5। ଆର୍ କେତେ? ଆର୍ ଦେଇନଥିଲା, ଆମେ ବାହାର କରିବା କହିଛି। ବାଇ 100 ଇକ୍ୱାଲ୍ ଟୁ କେତେ ହେଲା ଆମର? 5200 ଟଙ୍କା ହେଇଗଲା। ଠିକ ଅଛି? PTR by 100, 1200 ଟଙ୍କା ହେଇଗଲା। ଓକେ, କେତେ ସୁଧ କେତେ ମିଳିଲା ନା 1200 ଟଙ୍କା। ଏଠି କ'ଣ ହବ ନା ଦୁଇଟା ଶୂନ କରି ଦୁଇଟା ଶୂନ କଟିଯିବ। ଆର୍ ଇକ୍ୱାଲ୍ ଟୁ 1200 ଡିଭାଇଡେଡ୍ ବାଇ 40 ଗୁଣନ 5। ଗୋଟେ ଶୂନ ଗୋଟେ ଶୂନ କଟିଲା, ଚାରି ପଞ୍ଚା 20, 20 120। ଆର୍ ବାହାରିଲା 6 ଶତକଡ଼ା। ମାକ୍ସିମମ୍ ପିଲାଟା କ'ଣ କରନ୍ତି? 5 ଶତକଡ଼ା ବାହାର କରିଥାନ୍ତି। ଠିକ ଅଛି? ୟାକୁ ନେଇକି ବି କରିହବ, ବଟ୍ ଟିକେ ଟ୍ରିକିକାଲ ଲାଗିବ, ଲାଇଫ କ'ଣ ଆମକୁ ଟିକେ ଅଧିକ ସମୟ ଚାଲିଯିବ, ଯୋଉ ସମୟଟା ଆମ ପାଖରେ ଏତେ ନଥିବ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଏମିତି ଆମକୁ ସଲ୍ଭ କରିବାକୁ ପଡ଼ିବ। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ ଆହୁରି ଟ୍ରିକ୍ ଅଛି ଏବଂ ଆହୁରି ଡିଫିକଲ୍ଟ ଟିକେ ଲାଗିବ। ଏଇଟା ଡିଫିକଲ୍ଟ ଟିକେ ହାର୍ଡ ହେଇଯିବ।
ଯେଉଁମାନେ ପାଖାପାଖି ନର୍ମାଲ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ବିଗିନର, ସେମାନଙ୍କ ପାଇଁ ଏଇଟା କ'ଣ ହେବ? ଇମ୍ପସିବଲ୍ ହେଇଯିବ ସଲ୍ଭ କରିବା ପାଇଁ। ବଟ୍ ଏଇଟା ବହୁତ ଇଜି ଅଛି। ଏଇଟା ଟ୍ରିକ୍ ଗୋଟେ କହିଦେବି, ଯେଉଁଟା ପାଇଁ ସୁବିଧା ହେବ। ଗୋଟେ କ୍ୱେଶ୍ଚନଟି କ'ଣ କହିଛି ନା, କହିଛି ତ୍ରୟମାସିକ ଚକ୍ରବୃଦ୍ଧି ସୁଧ। ଠିକ୍ ଅଛି? ତ୍ରୟମାସିକ ମାନେ 3 ମାସିଆ, 3 ମାସିଆରେ ଆମେ କ'ଣ କରିବା? ସୁଧ ଦେବା, ଚକ୍ରବୃଦ୍ଧି ସୁଧ। ପୁଣି ଚକ୍ରବୃଦ୍ଧି ସୁଧ ମାନେ କ'ଣ? ସୁଧର ସୁଧ ଦେବାକୁ ପଡ଼ିବ। କହିଛି 16,000 ଟଙ୍କାର ବାର୍ଷିକ କେତେ ମୂଳଧନ କେତେ ଦେଲା ନା 16,000 ଟଙ୍କାର ସୁଧ କେତେ କହିଲା? 20% କହିଛି। ଠିକ୍ ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କହିଛି ନା 20%। ତାପରେ କହିଛି 9 ମାସ ଚକ୍ରବୃଦ୍ଧି, 9 ମାସର ବାହାର କରିବା ଆମେ, 3 ମାସିଆ କରିବାକୁ କରିବା। ଆଚ୍ଛା, ଗୋଟେ ବର୍ଷର 3 ମାସ କେତେ ଭାଗ ହେଉଛି ନା ଚାରି ଚାରି ଭାଗ ହେଉଛି। ତେଣୁ ଏଇଟା ଚାରି ଭାଗ ଦେବା, କେତେ ହେଉଛି ନା ଆର କେତେ ହେଇଯିବ ନା 5 ହେଇଯିବ। ଆର ହେଇଯିବ କେତେ ନା 5 ଶତକଡ଼ା ହେଇଯିବ। ଠିକ୍ ଅଛି? ତାହେଲେ ଏଇଟା 9 ମାସ 3 ମାସ କେତେ ଗୁଣା? 3 ଗୁଣା। ଏଥର ବାହାର କରିବା ଆମକୁ। ତାହେଲେ ଆମକୁ ଟାଇମ୍ ମିଳିଲା କେତେ? ଟାଇମ୍ ଆମେ ନେବା 3 ନେବା, 3 ବର୍ଷ 3 ନେବା ଏବଂ ଆର କେତେ ହେଲା? 5 ଶତକଡ଼ା। କାହିଁକି ନା 20 ଦେଇଥିଲା, 20କୁ ଚାରି ଭାଗ କରିକି ଆମେ 5 ଶତକଡ଼ା ନେଇଗଲେ। ଏଥର ଇଜିଲି ବାହାର ପଡ଼ିବ। ସୂତ୍ର କ'ଣ ହେଉଛି ନା P whole into 1 plus R by 100 whole to the power n। ଠିକ୍ ଅଛି? ଏଥର ପି ଦେଖିବା କେତେ ନା 16,000 ଦେଇଥିଲା ପି। ଓକେ, ଦେଇଥିଲା କେତେ? 16,000 ଟଙ୍କା ଦେଇଥିଲା। ଓକେ, ଡିଭାଇଡେଡ୍ ବାଇ 1 ପ୍ଲସ୍ ଆର୍ କେତେ ହେଲା ବାହାରିଲା ଆମର ନା 5 ବାଇ 100 ହୋଲ୍ ବାଇ 3 କରିଦେଲି। କାହିଁକି ନା ଏଟା ଯେହେତୁ ମୁଁ 3 ମାସ କନଭର୍ଟ କଲି, ଏଟା ସେଥିପାଇଁ 5 ନେଇଥିଲି। କୋଉଟା ଆମର ଯୋଉଟା ସୁଧର ହାର। ଏଟା 16,000 ଟଙ୍କା, 16,000 ଟଙ୍କା ରହିଲା, ଗୁଣନ ଏଟା ଗଲା କେତେ? 100, ଇଏ 100, 105, 105 ବାଇ 100 ହେଇଯିବ। ଏଇଟା ଲସାଗୁ ନେଲେ କେତେ ହେବ? ସରି, ଲସାଗୁ ନେଇକି ଆମେ ମିଶାଣ କଲା ପରେ 105 ବାଇ 100 ତିନି ଥର ଗୁଣା ହେବ। ମାନେ କେତେ କରିବା? 105 ଗୁଣନ ବାଇ 100 ପୁଣି 105 ଡିଭାଇଡେଡ୍ ବାଇ 100। ଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଏଠି 5 କାଟିଲେ 21, 5 କାଟିଲେ 2। ଠିକ୍ ଅଛି? ଏଠି 5 କାଟିଲେ 21, 5 କାଟିଲେ 20। ଠିକ୍ ଅଛି? ତ ଏଠି ଦେଖିବା କ'ଣ ବାହାରି ପଡ଼ିବ। ଏଠି 5 କାଟିଲେ 21, ଏଠି 5 କାଟିଲେ 4, 4 ଦୁନେ କେତେ ହେଲା? 4 ଦୁନେ 8, 8 ଦୁନେ 16। 21 ତିନି ଥର ଗୁଣିବା ଏବଂ ଆଉ ଗୋଟେ 2 ଗୁଣିବା। 21 21 ଦୁଇ ଥର ଗୁଣିଲେ କେତେ? 441 ଆମେ ଜାଣିଛନ୍ତି ଭଲସେ। ଏବଂ 21 ଗୁଣିଲେ ଡାକିବା 15, 21 ପୁଣି ଥର ଗୁଣିବା। 21 21 1 2, 21 84, 15 16 8, 21 84, 84 8 92। ଠିକ୍ ଅଛି? ପୁଣି 2 ମଲ୍ଟିପ୍ଲାଏ କରିବା, କାହିଁକି ଏଠି 2 ଥିଲା। 2 କେ 2, 212, 2 1, 2 9 18, 19 18, 4 5, 2 9 18। ଠିକ୍ ଅଛି? 18,522। ଠିକ୍ ଅଛି? କିନ୍ତୁ ଆମର ଥିଲା କେତେ ପି? 16,000 ଟଙ୍କା। ହେଲା କେତେ? 18,022, 18,522। 2 2, 2 2, 5 5, 2522 ଟଙ୍କା ହେଲା ଆମର କ'ଣ ନା ଯୋଉଟା ଆମର ସୁଧ ବାହାରିଲା। ଠିକ୍ ଅଛି? ସୁଧ କେତେ ଟଙ୍କା ମିଳିଲା ନା 2522 ଟଙ୍କା, ଯୋଉଟା କି ଆମର ଅପସନ୍ ନମ୍ବର ଏ ରେ ହିଁ ଅଛି। ଠିକ୍ ଅଛି? ତାପରେ 69 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଠିକ୍ ଅଛି? ଏଇ କ୍ୱେଶ୍ଚନ ଟିକେ ଟ୍ରିକି ଥିଲା ନା, ତ ଏଇଟା ସମାଧାନ ହେଇଯିବ ଯଦି ଟିକେ ମାଇଣ୍ଡ ଆମେ ଟ୍ରାଏ କରିବା। ତ ଏଇଭଳିଆ ଟାଇପର କ୍ୱେଶ୍ଚନ ମୁଁ ମଧ୍ୟ କରେଇବି। ନେକ୍ସଟ ଆମେ ଯେତେବେଳେ ମ୍ୟାଥ୍ କ୍ଲାସ୍ କରିବା, ଗୋଟେ ଗୋଟେ ଟପିକ୍ ୱାଇଜ୍ ପଢ଼ିବା, ସେତେବେଳେ ମୁଁ ମଧ୍ୟ ପଢ଼େଇବି ତୁମକୁ simple interest and compound interest। Okay, ଆହୁରି ବଢ଼ିଆ ଟ୍ରିକ୍ ଅଛି, ସେ ଟ୍ରିକ୍ ମଧ୍ୟ ମୁଁ ତୁମକୁ କହିବି। ଠିକ୍ ଅଛି? ତେବେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା, 69 ନମ୍ବର ଯିବା। ମୁଁ ଟୋଟାଲ ଏଇଥିପାଇଁ କହୁଛି କି ନା ଏକ୍ଜାମ ସମୟରେ ଆମ ପାଖରେ ଟାଇମ୍ ନଥାଏ, ତ ଆମେ ଶୀଘ୍ର ଶୀଘ୍ର କେମିତି କରିବା, ତା କେମିତି ଆମେ ମୋଟିଭେଟ୍ ହେବା, ତ ସେଇଥିପାଇଁ ମୁଁ ସ୍ପିଡ୍ ସ୍ପିଡ୍ କରୁଛି, ଯାହାଫଳରେ ତୁମମାନେ କି ଜାଣିପାରିବ କି ଆମେ କେମିତି ସ୍ପିଡ୍ କରୁଛନ୍ତି। ହଁ, ଏମିତି ବହୁତ ପିଲା ଅଛନ୍ତି, ମୋଠୁ ବି ବହୁତ ଫାଷ୍ଟ କରୁଛନ୍ତି, ସେମାନଙ୍କ ପାଖରେ ପ୍ରାକ୍ଟିସ୍, ଯଦି ପ୍ରାକ୍ଟିସ୍ ଆମେ କରିବା ତ ବହୁତ ଆଗକୁ ଯିବା। ଠିକ୍ ଅଛି? କହିବି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ କଲା 32। ଦୁଇଟା ସଂଖ୍ୟାକୁ ଯୋଗ କଲେ କେତେ? ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟା, ସଂଖ୍ୟା ମିଶିଲେ 32 ହେଉଛି। ତ କେଉଁ ଅନୁପାତ ସମାନ ହେଇପାରିବ ନାହିଁ? ଅନୁପାତ କହିଛି, ଫାଷ୍ଟ କହିଛି 5 ଅନୁପାତ 2, ଆଉ ଗୋଟେ କହିଛି 13 ଅନୁପାତ 3, ଆଉ ଗୋଟେ ଅନୁପାତ କହିଛି 5 ଅନୁପାତ 3, ଆଉ ଗୋଟେ କହିଛି 7 ଅନୁପାତ 1। ତ ଏହାକୁ କୋଉଟା ହେଇପାରିବ ନାହିଁ? ଠିକ୍, ଯୋଗଫଳ ସପୋଜ ଏଇଟା ଗୋଟେ 5 ଗୁଣ, 2 ଗୁଣ, 5 7 ଗୁଣ, 13 ଗୁଣ, 3 ଗୁଣ, ତାହେଲେ 16 ଗୁଣ, 16 ଗୁଣ 32, 16 32 ହେଇଯାଉଛି। 7 ଗୁଣ 1 8 ଗୁଣ, 8 ଗୁଣ 8 32 ହେଇଯାଉଛି। 5 3 8 ଗୁଣ, 8 ଗୁଣ 8 32 ହେଇଯାଉଛି। କିନ୍ତୁ 5 7 ଗୁଣ ହେଇପାରୁନାହିଁ। ଏଇଟା ହିଁ କ'ଣ ହବ? ସମାନ ହେଇପାରିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ କହିଛି, 70 ନମ୍ବର କ୍ୱେଶ୍ଚନ କହିଛି। ଏଇ କ୍ୱେଶ୍ଚନଟି ଆମେ ଆନ୍ସର ନେଇ କରିବା। ଠିକ୍ ଅଛି? କ୍ୱେଶ୍ଚନ କହିଛି, ଚାରିଟି ସଂଖ୍ୟା ଦେଇଛି ଏବଂ କହିଲା କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କ'ଣ ହେବ ନା ସମାନୁପାତି ହେଇପାରିବ। ତ 21 ଡିଭାଇଡେଡ୍ ବାଇ 30 ଆମେ ନେବା, 21, 38, 55, 106। ଠିକ୍ ଅଛି? ଏଇ ସଂଖ୍ୟା ଦେଇଛି, କହୁଛି ୟାଙ୍କ ଭିତରୁ କେଉଁ ସଂଖ୍ୟା, ଏମାନଙ୍କ ପ୍ରତ୍ୟେକ ଠାରୁ, ପ୍ରତ୍ୟେକ ସଂଖ୍ୟାରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କ'ଣ ହେବ ନା ଆମର କ'ଣ ହେବ ନା ସମାନୁପାତି ହେବେ। ଠିକ୍ ଅଛି? ତ ଏଠି କ'ଣ କରିବା ଆମେ? ଏତିକି ବାଇ ଏତିକି ଇକ୍ୱାଲ୍ ଟୁ 55 ବାଇ 106। ଏଇଟା କେବେ ବି ହେଉନାହିଁ। ତ କ'ଣ କଲେ ହେଇପାରିବ? ଏଠି ମାଇନସ୍ କଲେ 2, 2 ମାଇନସ୍ କଲେ 19, 2 ମାଇନସ୍ କଲେ 36, 19 2 36 କେବେ ବି ସମ୍ପର୍କ ହେଇପାରୁନି। ତ 6 ମାଇନସ୍ କଲେ 15, 6 ମାଇନସ୍ କଲେ 32 ହେଇପାରୁନାହିଁ। ସି ବି ନମ୍ବର ସହିତ 4, 4 ମାଇନସ୍ ଦେଖିବା କ'ଣ ହେଉଛି। 4 ମାଇନସ୍ କରିବା। ଏଇଟା ଟ୍ରିକ୍, ଏଇଟା ଅପସନ୍ ନେଇ କରିବା। ତ ଆପଣ ପ୍ରଶ୍ନ କରିପାରନ୍ତି ଯେ ମୁଁ ଜାଣିଲେ କେମିତି ଏଇ ଅପସନ୍ଟା? ତ ପ୍ରତ୍ୟେକ ଅପସନ୍ ପ୍ରୟୋଗ କରି ଦେଖିବା। ଏଇଟା ସର୍ଟକଟ୍ରେ ଟିକେ ଅଛି ନା, ତ ଅପସନ୍ ପ୍ରୟୋଗ କରି ସାଙ୍ଗେ ସାଙ୍ଗେ ଆମେ ସଲ୍ଭ କରିପାରିବା। 21 4 ଗଲେ 17, ଠିକ୍ ଅଛି? ଆଉ 2 4 ଗଲେ 34, 5 ଗଲେ 51, 100 ଗଲେ କେତେ? 4 ଗଲେ 102। ଏ କାଟିଲେ 1/2, ଏ କାଟିଲେ 1/2 ହେଉଛି ନା ନାହିଁ? ତ ହେଇଗଲା କ'ଣ ସମାନପ୍ରତି। ତ କେତେ ସାର୍ ଫେରିଲେ ଆମେ -4। ଏମିତି ଆମେ କ'ଣ କରିବା? ଏମିତି ବହୁତ ଗୁଡ଼ିଏ ଟ୍ରିକ୍ ଅଛି, ତ ଟ୍ରିକ୍ ୟୁଜ୍ କରିବା। ୟୁଜ୍ କରିକି ଆମେ କ'ଣ କରିବା ନା ସଲ୍ଭ କରିବା, ଯାହାଫଳରେ କ'ଣ ହେବ ଆମ ପାଇଁ, କ'ଣ ହେବ ନା ଏକ୍ଜାମରେ ମ୍ୟାଥ୍ ଆଉ ବେଶୀ ଟାଇମିଂ ଟେକିଂ ହେବ ନାହିଁ ଏବଂ ଆଉ କ'ଣ ହେବ, ଆମେ ସର୍ଟକଟ୍ରେ ମାନେ କ'ଣ ହେବ, ଟାଇମ୍କୁ ବଞ୍ଚେଇବା ଅନ୍ୟ ସବଜେକ୍ଟ ପାଇଁ ଏବଂ ମ୍ୟାଥ୍ ଇଜିରେ କରିବା ଆଉ ପରଫେକ୍ଟ ସ୍କୋର ପାଇବା। ଗୋଟେ ମାନେ କ'ଣ ମାନେ ପ୍ଲସ୍ ପଏଣ୍ଟ, ଗୋଟେ ମାନେ ପରଫେକ୍ଟ ସିଓର ମାର୍କ ଟେକିଂ ବିଷୟ ହେଉଛି ମ୍ୟାଥମେଟିକ୍ସ। ଓକେ, ତ thank you. Next ଆମେ ଆଗକୁ ଆସିବା, ସାଇନ୍ସ ପାର୍ଟ ନେଇକି ଆସିବା। Okay, have a nice day.